ଅଷ୍ଟମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ମୋର ସ୍ୱାଗତ। ପୂର୍ବ କାଳାଂଶରେ ଆମେ ଉଦ୍ଭିଦର ପୋଷଣ ବିଷୟରେ ପଢ଼ିଥିଲେ ଏବଂ ଉଦ୍ଭିଦ କିପରି ଖାଦ୍ୟ ପ୍ରସ୍ତୁତ କରେ ସେ ବିଷୟରେ ମଧ୍ୟ କିଛି ଆଲୋଚନା କଲେ। ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ ଏବଂ ଶ୍ୱେତସାର ବ୍ୟତୀତ ଉଦ୍ଭିଦ ପୁଷ୍ଟିସାର, ସ୍ନେହସାର, ଜୀବସାର ମଧ୍ୟ ପ୍ରସ୍ତୁତ କରିଥାଏ। ତା ଛଡ଼ା ଆଲୋକ ଶ୍ଳେଷଣରୁ ସୃଷ୍ଟ ଶ୍ୱେତସାର ଜାତୀୟ ପଦାର୍ଥର ବିପଚନ ପ୍ରକ୍ରିୟାରୁ ବିଭିନ୍ନ ଉପାୟରେ ସ୍ନେହସାର ଓ ଜୀବସାରର ମଧ୍ୟ ସୃଷ୍ଟି ହୁଏ। ପୁଷ୍ଟିସାରରେ ଅଧିକ ପରିମାଣରେ ଯବକ୍ଷାରଜାନ ଥାଏ ଏବଂ ଏଇ ଯେଉଁ ଯବକ୍ଷାରଜାନକୁ ସିଧାସଳଖ ପ୍ରାଣୀ ବା ଉଦ୍ଭିଦ ଗ୍ରହଣ କରିପାରନ୍ତି ନାହିଁ। ଫଳରେ କେତେକ ଅଣୁଜୀବ ବା ବୀଜାଣୁ ବାୟୁମଣ୍ଡଳରେ ଥାଆନ୍ତି, ଯେଉଁମାନେ ବାୟୁମଣ୍ଡଳରେ ଥିବା ମୁକ୍ତ ଅମ୍ଳଜାନକୁ ମୁକ୍ତ ଯବକ୍ଷାରଜାନର ବିବନ୍ଧିତ କରି ଯବକ୍ଷାରଜାନ ଯୌଗିକରେ ପରିଣତ କରନ୍ତି, ଯେଉଁ ଯବକ୍ଷାରଜାନ ଯୌଗିକକୁ ଉଦ୍ଭିଦ ତାର ପୋଷକ ଭଳି ବ୍ୟବହାର କରିଥାଏ। ଆଜି ପଢ଼ିବା ଅନ୍ୟ ଉପାୟରେ ଜୀବମାନେ କିପରି ପୋଷଣ କରିଥାନ୍ତି ବା ସେମାନଙ୍କର ପୋଷଣ ସାଧନ କରନ୍ତି। ତାହେଲେ ଖାଦ୍ୟାଭ୍ୟାସ ଅନୁସାରେ ପ୍ରାଣୀମାନଙ୍କର ବିଭିନ୍ନ ପ୍ରକାରର ଖାଦ୍ୟାଭ୍ୟାସ ରହିଛି। ଏଇ ଯେଉଁ ଖାଦ୍ୟାଭ୍ୟାସ ଅନୁସାରେ ପୋଷଣକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ପ୍ରଥମରେ ହେଲା ସ୍ୱଭୋଜୀ ପୋଷଣ, ଅନ୍ୟଟି ହେଲା ପରଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ କାହାକୁ କୁହାଯାଏ? ସବୁଜ ଉଦ୍ଭିଦ ତାର ପୋଷଣ ଯେଉଁ ମାଧ୍ୟମରେ ତାର ପୋଷଣ ସାଧନ କରିଥାଏ ବା ସବୁଜ ଉଦ୍ଭିଦ ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରେ ନାହିଁ। ସେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରୁଥିବାରୁ ତାକୁ ସ୍ୱଭୋଜୀ କୁହାଯାଏ। ଏବଂ ସବୁଜ ଉଦ୍ଭିଦ ବ୍ୟତୀତ ସମଗ୍ର ଜୀବଜଗତ ନିଜର ପୋଷଣ ପାଇଁ ଅନ୍ୟ ଉପରେ ନିର୍ଭର କରିଥାନ୍ତି, ତେଣୁ ସେମାନଙ୍କୁ ପରଭୋଜୀ କୁହାଯାଏ। ତାହେଲେ ପ୍ରଥମରେ ଆମେ ପୋଷଣକୁ ଦୁଇ ଭାଗରେ ବିଭକ୍ତ କରିବା। ଗୋଟିଏ ହେଲା ସ୍ୱଭୋଜୀ ପୋଷଣ, ଅନ୍ୟଟି ହେଲା ପରଭୋଜୀ ପୋଷଣ। ପୋଷଣ ଅନୁସାରେ ଆମେ ପୋଷଣକୁ ଦୁଇ ଭାଗରେ ବିଭକ୍ତ କଲେ, ସ୍ୱଭୋଜୀ ପୋଷଣ, ଅନ୍ୟଟି ହେଲା ପରଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ କାହାକୁ କହିବା? ହରିତ ଲବକ ବା ସବୁଜ କଣା ଥିବା ସମସ୍ତ ପ୍ରକାର ଉଦ୍ଭିଦ ମାନଙ୍କର ପୋଷଣକୁ ସ୍ୱଭୋଜୀ ପୋଷଣ କୁହାଯାଏ ଏବଂ ସବୁଜ ଉଦ୍ଭିଦକୁ ଛାଡ଼ିଦେଲେ ଅନ୍ୟ ଯେତେକ ପ୍ରାଣୀ ଜୀବଜଗତରେ ରହିଲେ, ସେମାନେ ପୋଷଣ ପାଇଁ ଅନ୍ୟ ଉପରେ ନିର୍ଭର କରୁଥିବାରୁ ସେମାନଙ୍କ ପୋଷଣକୁ ପରଭୋଜୀ ପୋଷଣ କୁହାଯାଏ। ତାହେଲେ ପୁଣି ଆଉ ଥରେ ଦେଖିବା, ଏଇ ଯେଉଁ ପରଭୋଜୀ ପୋଷଣକୁ ଚାରି ଭାଗରେ ବିଭକ୍ତ କରାଯାଏ। ପ୍ରଥମଟି ହେଲା କ'ଣ? ମୃତଭୋଜୀ ପୋଷଣ, ପରଜୀବୀ ପୋଷଣ, ସହଜୀବୀ ପୋଷଣ, ଆଉ ଗୋଟେ ହେଲା ପ୍ରାଣୀ ପୋଷଣ। ଆଉ ଥରେ କହୁଛି, ପରଭୋଜୀ ପୋଷଣକୁ ଚାରି ଭାଗରେ ବିଭକ୍ତ କରାଯାଏ। ପ୍ରଥମଟି ହେଲା ମୃତଭୋଜୀ ପୋଷଣ, ଦ୍ୱିତୀୟରେ ଆସିଲା ପରଜୀବୀ ପୋଷଣ, ତୃତୀୟରେ ଆସିଲା ସହଜୀବୀ ପୋଷଣ, ଚତୁର୍ଥରେ ଆସିଲା ପ୍ରାଣୀ ପୋଷଣ। ତେଣୁକରି ପ୍ରଥମରେ ଆମେ ପଢ଼ିବା ମୃତଭୋଜୀ ପୋଷଣ କାହାକୁ କୁହାଯାଏ ବା ମୃତଭୋଜୀ ପୋଷଣ କ'ଣ। ବର୍ତ୍ତମାନ ବର୍ଷା ଦିନ, ବର୍ଷା ଦିନରେ ବହୁତ ଛତୁ ମିଳେ ଜାଣିଥିବ ଏବଂ ଛତୁ ଖାଇବାକୁ ବହୁତ ଭଲ ବି ପାଆନ୍ତି। ଏଇ ଯେଉଁ ଛତୁ କିପରି ଫୁଟେ ବା ଛତୁ କେଉଁଠାରୁ ଖାଦ୍ୟ ଗ୍ରହଣ କରେ? ତାହେଲେ ଆମେ ଯେଉଁ ଛତୁ ବା ଫିମ୍ପି ଦେଖୁ, ଫିମ୍ପି କେଉଁଠି ମାରେ? ଯେତେବେଳେ କୌଣସି ଫଳ ପଚିଯାଏ କିମ୍ବା କଟା ଫଳ ଯଦି 2-3 ଦିନ ଧରି ଘରେ ରଖିଦିଆଯାଏ ବା ନଡ଼ିଆ ଫାଳଟେ ରଖିଦିଆଯାଏ କିମ୍ବା ପାଉଁରୁଟି ଗୁଡ଼ିକ ରହିଯାଏ, ବାସି ପାଉଁରୁଟି 2-3 ଦିନ ଧରି ପାଉଁରୁଟି ରହିଯାଏ, ତା ଉପରେ କଳା କଳା ଆସ୍ତରଣ ଦେଖାଯାଏ, ଯାହାକୁ କି ଆମେ ଫିମ୍ପି ବୋଲି କହିଥାଉ। ତାହେଲେ ବର୍ଷା ଦିନରେ ଯେଉଁ ଜାଗାରେ ଗଛ ଡାଳ ପତ୍ର ନଡ଼ା ପ୍ରଭୃତି ପଡ଼ି ପଚି ଯାଇଥାଏ, ସେଠାରେ ଛତୁ ଫୁଟିଥାଏ। ସେହିପରି ବାସି ଖାଇବା ଜିନିଷ, କମଳା ଚୋପା, ଚମଡ଼ା ଜୋତାରେ ଫିମ୍ପି ମାରିଥିବାର ଦେଖାଯାଏ। ତାହେଲେ ଏଇ ଯେଉଁ ଛତୁ ଆଉ ଫିମ୍ପିମାନଙ୍କୁ କ'ଣ କୁହାଯାଏ? କବକ କୁହାଯାଏ। ଛତୁ ଆଉ ଫିମ୍ପିମାନଙ୍କୁ କ'ଣ କୁହାଯାଏ? କବକ କୁହାଯାଏ। ଛତୁ ଓ ଫିମ୍ପିମାନଙ୍କୁ କବକ କୁହାଯାଏ। ଏହି ଜୀବମାନେ ଏକ ପ୍ରକାର ପାଚକ ରସ ତ୍ୟାଗ କରନ୍ତି। ଏହି ରସ କବକର ପରିବେଶରେ ଥିବା ଜଟିଳ ପଦାର୍ଥକୁ ସରଳୀକୃତ କରିଥାଏ। ତାପରେ ସେହି ସରଳ ପଦାର୍ଥ ଗୁଡ଼ିକୁ ଛତୁ ଓ ଫିମ୍ପି ଜାତୀୟ ମୃତଭୋଜୀ କବକମାନେ ଶୋଷି ନିଅନ୍ତି। ପରେ ତାହାକୁ ନିଜର ପୋଷଣରେ ବ୍ୟବହାର କରନ୍ତି।
ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ଏଇ ଯେଉଁ ଛତୁ ବା ଫିମ୍ପି, ଯେଉଁମାନଙ୍କୁ କବକ କୁହାଯାଏ, ସେମାନେ ମୃତ ଜିନିଷରୁ କିମ୍ବା ପଚି ସଢ଼ି ଯାଇଥିବା ଜିନିଷରୁ ନିଜର ପୋଷଣ ସାଧନ କରନ୍ତି ବା ନିଜର ଖାଦ୍ୟ ସଂଗ୍ରହ କରିଥାନ୍ତି। ତେଣୁକରି ସେମାନଙ୍କୁ ମୃତଭୋଜୀ କୁହାଯାଏ ଏବଂ ସେମାନଙ୍କର ପୋଷଣକୁ ମୃତଭୋଜୀ ପୋଷଣ କୁହାଯାଏ। ଏଇଠି ଛତୁର ଗୋଟିଏ ଚିତ୍ର ଦେଇଛି, ଦେଖୁଥିବ, ତାର ଅଗ୍ରଭାଗଟି କିଭଳି ଛତା ଭଳି ହେଇଛି। ଏବଂ ଛତୁ ମଧ୍ୟ ଦେଖିଥିବ, ଏଇ ଯେଉଁ ଛତୁ ଗୁଡ଼ିକ କେଉଁଠି ଉଠିଥାଏ? ଯେଉଁଠି ବର୍ଷା ଦିନରେ ଗଛର ଡାଳପତ୍ର, ନଡ଼ା ଇତ୍ୟାଦି ସବୁ ପଡ଼ିକି ପଚି ଯାଇଥାଏ, ସେଇଠାରେ ଛତୁ ଉଠିଥାଏ ଏବଂ ଏଇ ଛତୁ ଗୁଡ଼ିକ ପଚାସଢ଼ା ଜିନିଷରୁ ନିଜର ଖାଦ୍ୟ ସଂଗ୍ରହ କରିଥାନ୍ତି। ତେଣୁକରି ଏମାନଙ୍କର ପୋଷଣକୁ କ'ଣ କୁହାଯାଏ? ମୃତଭୋଜୀ ପୋଷଣ କୁହାଯାଏ। ତାହେଲେ ୟା ପରେ ଆମେ ଜାଣିବା ପରଭୋଜୀ ପୋଷଣ କ'ଣ। ହଁ, ଆଉ କେତେ ଗୁଡ଼ିଏ କବକ ଅଛନ୍ତି, ଆମର କ୍ଷତି କରୁଥିଲେ ମଧ୍ୟ ଆଉ କେତେ ଗୁଡ଼ିଏ କବକ ଆମର ଉପକାର ମଧ୍ୟ କରିଥାନ୍ତି। ଯେମିତିକି ଛତୁ ଜାତୀୟ କବକ ଆମର ପୁଷ୍ଟିକର ଖାଦ୍ୟ ରୂପେ ଆମେ ବ୍ୟବହାର କରିଥାଉ। ସେହିପରି ପେନସିଲିନ୍ ନାମକ ପ୍ରତିଜୀବୀ ଆମେ ପେନସିଲିୟମ କବକରୁ ପାଇଥାଉ। ପାଉଁରୁଟି କରିବା ପାଇଁ ଇଷ୍ଟକୁ ବେକିଂ ପାଉଡର ଭାବରେ ବ୍ୟବହାର କରାଯାଏ। ମନେ ରଖିବା ଏଇଟା, ପାଉଁରୁଟି କରିବା ପାଇଁ ଇଷ୍ଟକୁ ବେକିଂ ପାଉଡର ଭାବେ ବ୍ୟବହାର କରାଯାଏ ଆଉ ପେନସିଲିନ୍ ନାମକ ପ୍ରତିଜୀବୀ ଆମେ ପେନସିଲିୟମ କବକରୁ ପାଇଥାଉ। ତାପରେ ଜାଣିବା ପରଜୀବୀ ପୋଷଣ କ'ଣ। ଯେଉଁ ପରଭୋଜୀମାନେ ଅନ୍ୟ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଠାରୁ ନିଜର ପୋଷଣ ପାଇଁ ଖାଦ୍ୟ ସଂଗ୍ରହ କରିଥାନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ଏମାନେ ମୃତଭୋଜୀମାନଙ୍କ ପରି ଅନ୍ୟ ଜୀବଙ୍କ ଶରୀରରୁ ସରଳୀକୃତ ଖାଦ୍ୟ ପଦାର୍ଥକୁ ସଂଗ୍ରହ କରିଥାନ୍ତି। ତାହେଲେ ବିଭିନ୍ନ ପ୍ରକାର ଉଦ୍ଭିଦ ଯଥା ମଲାଙ୍ଗ, ନିର୍ମୂଳି ଆଉ ପ୍ରାଣୀମାନଙ୍କ ଭିତରେ ପ୍ଲାଜମୋଡିୟମ ଆଉ ନାନା ପ୍ରକାର ରୋଗ କରୁଥିବା ବୀଜାଣୁ ମଧ୍ୟ ପରଜୀବୀ ପୋଷଣର ଉଦାହରଣ। ତାହେଲେ ପରଜୀବୀ ଆମେ କାହାକୁ କହିବା? ଯେଉଁ ପରଭୋଜୀ ପ୍ରାଣୀ ବା ଯେଉଁ ପ୍ରାଣୀ ବା ଉଦ୍ଭିଦ ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ଏଇ ଯେଉଁ ପରଜୀବୀମାନଙ୍କ ଉପରେ ନିର୍ମୂଳି ଲତା, ଏଇ ଯେଉଁ ବର୍ଷା ଦିନରେ ବଡ଼ ବଡ଼ ଗଛ ଉପରେ ହଳଦିଆ ରଙ୍ଗର ଲତା ମାଡ଼ିଥାଏ ଦେଖିଥିବ, ପତ୍ର ନଥାଏ ଏବଂ ତାର ମୂଳ କୋଉଠୁ ଆରମ୍ଭ ହେଇଥାଏ ଜଣାପଡ଼େ ନାହିଁ, ତେଣୁକରି ତାକୁ କ'ଣ କୁହାଯାଏ? ନିର୍ମୂଳି ଲତା। ଆଉ ଗୋଟେ ଅଛି ମଲାଙ୍ଗ। ସେହିପରି ପ୍ରାଣୀ ଯଥା ପ୍ଲାଜମୋଡିୟମ। ପ୍ଲାଜମୋଡିୟମ କ'ଣ କରେ? ମ୍ୟାଲେରିଆ ପରଜୀବୀ, ଯିଏକି ଏଇ ଅଣୁଜୀବ ଆମ ଶରୀରରେ ମ୍ୟାଲେରିଆ ରୋଗ ସୃଷ୍ଟି କରିଥାଏ, ତେଣୁକରି ପ୍ଲାଜମୋଡିୟମ ୟାକୁ ମ୍ୟାଲେରିଆ ପରଜୀବୀ ମଧ୍ୟ କୁହାଯାଏ। ଏବଂ ଅନ୍ୟ ପ୍ରକାର ନାନା ରୋଗ ସୃଷ୍ଟି କରୁଥିବା ବୀଜାଣୁ ଆହୁରି ମଧ୍ୟ ଅଛି, ଯେମିତି ଟାଇଫଏଡ଼ର ସାଲମୋନେଲା ଟାଇଫି ନାମକ ବୀଜାଣୁ, ସେହିପରି ହଇଜା ରୋଗ ଯେଉଁ କରେ ହେଲା, ଏହିପରି ବିଭିନ୍ନ ପ୍ରକାର ବୀଜାଣୁ ଅଛନ୍ତି ଯେଉଁମାନେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିଥାନ୍ତି ଏବଂ ଏମାନଙ୍କ ପୋଷଣକୁ କ'ଣ କୁହାଯାଏ? ପରଜୀବୀ ପୋଷଣ କୁହାଯାଏ। ହଉ, ପରବର୍ତ୍ତୀ କାଳାଂଶରେ ଆମେ ଆଉ ଦୁଇଟି ପୋଷଣ ରହିଲା, ସହଜୀବୀ ପୋଷଣ ଏବଂ ପ୍ରାଣୀ ପୋଷଣ ବିଷୟରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।